କେନ୍ଦୁଝର ଜିଲ୍ଲା ଚରମ୍ପା ଡାହାଣୀଗଡ଼ିଆ ସ୍ଥିତ ଫୁଲନ ଦେବୀ ପେଟ୍ରୋଲ ପମ୍ପରେ ଚାଲିଛି ଠକେଇ। ପ୍ରତ୍ୟେକ ଦିନ ହଜାର ହଜାର ବାଇକ୍ଠୁ ଆରମ୍ଭ କରି ଚାରିଚକିଆ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ପକାଇଥାନ୍ତି। କିନ୍ତୁ ସେମାନଙ୍କ ଗାଡ଼ିରେ କେତେ ତେଲ ପଡ଼ୁଛି ସେମାନେ ଜାଣିପାରନ୍ତି ନାହିଁ। କାରଣ ରିଡ଼ିଂ ଠିକ୍ ଉଠିଥାଏ, କିନ୍ତୁ ତେଲ କମ୍ ଥାଏ। ଏକଥା ଆମ ମନଗଢ଼ା କାହାଣୀ ନୁହେଁ। ଆଜି ଜଣେ ବ୍ୟକ୍ତି ତାଙ୍କ ହିରୋ ଡେଷ୍ଟିନି ସ୍କୁଟିରେ ଫୁଲ୍ ପେଟ୍ରୋଲ ଭରିବା ପାଇଁ କହିଥିଲେ। ଫୁଲ୍ ଭରିବା ପରେ 740 ଟଙ୍କା ବିଲ୍ ଆସିଥିଲା। ତାଙ୍କ ଗାଡ଼ିରେ ଆଗରୁ ମଧ୍ୟ ତେଲ ଥିଲା। ଗାଡ଼ିରେ 6 ଲିଟର ଭିତରେ ତେଲ ଧରିବା କଥା। ଏତେ ବିଲ୍ କେମିତି ଉଠିଲା ଭାବି ସନ୍ଦେହ ହେବାରୁ ସେ ପମ୍ପ ମ୍ୟାନେଜରଙ୍କୁ କହିଥିଲେ। ଏହାକୁ ଗ୍ରହଣ ନକରି ଓଲଟି ସେ ବ୍ୟକ୍ତିଙ୍କୁ ପାଟି କରିବା ସହ ଗାଳିଗୁଲଜ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ କହିବାରୁ ସତ୍ୟତା ପ୍ରମାଣ କରାଗଲା। ଟାଙ୍କିରୁ ତେଲ କାଢ଼ି ମାପ ହେଲା। ଟାଙ୍କିରୁ 6 ଲିଟର ତେଲ ବାହାରିଲା। ଏହା ଦେଖି ସ୍ଥାନୀୟ ଲୋକେ ବହୁତ ପାଟିତୁଣ୍ଡ କରିବା ସହିତ ଟାଙ୍କି ବନ୍ଦ କରିବାକୁ ଜିଦି ଧରିଥିଲେ। ଖବର ପାଇ ଟାଉନ ଥାନା ମାଡ଼ାମ ଘଟଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଆୟତ୍ତ ଭିତରକୁ ଆସିଥିଲା।
କ'ଣ ଭାଇ, କ'ଣ ଆପଣଙ୍କ ପରିଚୟ ଦେବେ?
ମୁଁ ରବୀନ୍ଦ୍ର କୁମାର ଖିଲାର, ଘର ମୋର ବାରୁ, ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଆଜି ଗାଡ଼ି ବନଉଥିଲି। ବନେଇଲା ପରେ ମୋବିଲ ଚେଞ୍ଜ କଲି। ମୋବିଲ ଚେଞ୍ଜ କଲା ପରେ ମୁଁ କହିଲି ଆଜି ଟିକେ ଟାଙ୍କିଟା ଫୁଲ୍ କରିଦେବି। କାଲି ତେଲ ପକେଇଥିଲି, ଟାଙ୍କିର ଥିଲା ପାଖାପାଖି ଲିଟର ପାଖାପାଖି ତେଲ ଥିଲା। ମୁଁ କହିଲି ଆଜି ଟାଙ୍କିଟା ଫୁଲ୍ କରିବି। ଏଠି ଆସିଲି, ତେଲ ପକେଇଲି। ମୁଁ ଏଠି ସବୁବେଳେ ତେଲ ପକାଏ। ତ ଆଜି ମୁଁ କହିଲି ମୋ ଟାଙ୍କିଟା ଫୁଲ୍ କରିବି। ଟାଙ୍କି ଫୁଲ୍ କଲା ପରେ ସେ ତାଙ୍କର ପିଲା ତେଲ ଦେଉଥିଲା, 7.14 ଲିଟର ଆସିଗଲା ଯେତେବେଳେ, ସେଇଠୁ ସେ କହିଲା ଆହୁରି ବି ତେଲ ଖାଇବ। ତାର ପିଲା କହିଲା ଆହୁରି ତେଲ ଖାଇବ। ମୁଁ କହିଲି ବାବୁ, ଆଉ କେତେ ଖାଇବ? ଛାଡ଼, ଗରମ ଦିନ, ଛାଡ଼ିଦେ ସେତିକି। 7.14 ଲିଟର। ମୋର ଟିକେ ଡାଉଟ୍ ହେଲା। ମୁଁ ପଚାରିଲି ଯେ ମିସ୍ତ୍ରୀ ମୋର ଗାଡ଼ି କାମ କରୁଥିଲା, ମୁଁ ତାକୁ ପଚାରିଲି ଯେ ଭାଇ, ଡୁଏଟ୍ର ଟାଙ୍କିର କାପାସିଟି କେତେ? ତାପରେ ସିଏ କହିଲା ଯେ 5.5 ଲିଟର। ମୁଁ ପୁଣି ମୋର ଟିକେ ଡାଉଟ୍ ହେଲା। ମୁଁ କହିଲି ଏତେ ତେଲ ଯେହେତୁ ଗଲା, ମୁଁ ଟିକେ ଗୁଗୁଲରେ ସର୍ଚ୍ଚ କଲି। ସେଠି ଟାଙ୍କି କାପାସିଟି ଦେଖାଇଲା ଡୁଏଟ୍ରେ 5.5 ଲିଟର। ତାପରେ ମୁଁ ଯେତେବେଳେ ଆସିକି ପଚାରିଲି, ମୁଁ କହିଲି ବାବୁ, କ'ଣ ହେଲା, ଏତେ ଲିଟର ତେଲ କେମିତି ପଳେଇଲା? କହିଲା ତୁମେ ଯାଇକି ସେଠି ମ୍ୟାନେଜରଙ୍କୁ ଦେଖା କର। ମୁଁ ମ୍ୟାନେଜରଙ୍କ ପାଖକୁ ଆଉ ଆସିଲିନି। ତାଙ୍କର ମ୍ୟାନେଜର ପାଖରେ ଆଉ ଜଣେ ଥିଲେ। ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି ଭାଇ, କ'ଣ ହେଲା? କହିଲା ବିଲ୍ଟା ନିଅନ୍ତୁ। ବିଲ୍ଟା ଦେଇକି ସେ ନେଇଗଲେ। ପୁଣି ମୋତେ ବିଲ୍ଟା ପଛର ଦେଲେ। ତ ସେଥିରେ ବିଲ୍ ଆସିଛି ଯେ 7.14 ଲିଟର ତୁମର ତେଲ ଯାଇଛି ଆଉ 742, 741 ଟଙ୍କା ସମଥିଙ୍ଗ କି 742 ଟଙ୍କା ପାଖାପାଖି ମୋତେ ପେଡ଼୍ କରିବାକୁ କହିଲେ ସେ। ମୁଁ ଆଜ୍ଞା।
ଏବେ ଯେଉଁ ଟାଙ୍କି ସଫା କଲେ କେତେ ଲିଟର ବାହାରିଲା?
ଏବେ ଯେଉଁ ଟାଙ୍କି ସଫା ହେଲା, ବର୍ତ୍ତମାନ 6 ଲିଟର ବାହାରିଲା, ପୁରାପୁରି 6 ଲିଟର ବାହାରିଲା। କିନ୍ତୁ ତେଲ ମୋତେ ଲାଗିଲା, ମୋତେ ଆଜି ଡାଉଟ୍ ହେଲା ବୋଲି ମୁଁ ଆଜି ଇଏ କଲି, ନହେଲେ ମୁଁ ସବୁବେଳେ ତେଲ ଏଠି ପକାଏ। ତ ସେ ତେଲ ପୁଣି ଖୋଲା ହେଇକି ମପା ହେଲା। ତାଙ୍କର ମ୍ୟାନେଜର ବି କହିଲେ ଯେ ତେଲ ଖୋଲିକି ଆପଣ ମାପନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଡାକି ଦେଉଛି, ମାପିବି। ଏବେ ମାପିଲା ବେଳେ 6 ଲିଟର ତେଲ ବାହାରିଛି।
କେଉଁ ପେଟ୍ରୋଲ ଟାଙ୍କି ଏଇଟା?
ଏଇଟା ହେଉଛି ଫୁଲାଦେବୀ ଫୁଏଲ୍ସ ପେଟ୍ରୋଲ ପମ୍ପ। Thank you.
କେନ୍ଦୁଝରରୁ ସୁରେଶ କୁମାର ମହଲାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।